ଏହି ୩ଟି କାରଣ ପାଇଁ ସେକେଣ୍ଡ ଟି-୨୦ ହାରିଲା ଟିମ୍ ଇଣ୍ଡିଆ। କଣ ସେ ୩ଟି କାରଣ, ଆସନ୍ତୁ ଜାଣିନେବା ଏହି ସ୍ପେଶାଲ ଭିଡିଓରେ। ଗତକାଲି ଗକବରାରେ ଟିମ୍ ଇଣ୍ଡିଆ ଓ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜର ସେକେଣ୍ଡ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚରେ ପୁନଶ୍ଚ ଟିମ୍ ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ଏଡେନ୍ ମାର୍କରାମ ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ଚୟନ କରିଥିଲେ। ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ ବନାଇଥିଲା 124 ରନ୍। 125 ରନ୍ ଟାର୍ଗେଟକୁ ପିଛା କରି ଟିମ୍ ସାଉଥ ଆଫ୍ରିକା 19 ଓଭରରେ 7 ୱିକେଟ୍ ହରାଇ ବନାଇ ନେଇଥିଲା 128 ରନ୍। ଏହି ମ୍ୟାଚରେ ଟିମ୍ ସାଉଥ ଆଫ୍ରିକାର ହିରୋ ଥିଲେ ଟ୍ରିଷ୍ଟିଆନ ଷ୍ଟବ୍ସ ଆଉ ଟିମ୍ ଇଣ୍ଡିଆ ତରଫରୁ 5ଟି ୱିକେଟ୍ ନେଇଥିଲେ ବରୁଣ ଚକ୍ରବର୍ତ୍ତୀ। ତ ଏବେ ଆମେ ଜାଣିନେବା କୋଉ ୩ଟି କାରଣ ପାଇଁ ଟିମ୍ ଇଣ୍ଡିଆ ସେକେଣ୍ଡ ଟି-୨୦, ଅର୍ଥାତ୍ ଗକେବରାରେ ଖେଳାଯାଇଥିବା ସେକେଣ୍ଡ ଟି-୨୦ 3 ୱିକେଟରେ ହାରିଥିଲା। ସ୍କୋର କାର୍ଡ କଥା କହିବାକୁ ଗଲେ ଟିମ୍ ଇଣ୍ଡିଆର ୩ଟି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ରନ୍ ଛୁଇଁଥିଲେ। ସେମାନେ ହେଲେ ତିଲକ ବର୍ମା, ଅକ୍ଷର ପଟେଲ ଆଉ ହାର୍ଦ୍ଦିକ ପାଣ୍ଡ୍ୟା। ତିଲକ ବର୍ମା 20 ରନ୍ କରିଥିଲେ, ଅକ୍ଷର ପଟେଲ 27, ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ଯାଏ ରହି 39 ରନ୍ କରିଥିଲେ। ତାଙ୍କ ବ୍ୟତୀତ ଆଉ କେହି ବ୍ୟାଟ୍ସମ୍ୟାନ୍ ଡବଲ ଡିଜିଟ୍ ଛୁଇଁ ନଥିଲେ। ସଞ୍ଜୁ ସାମସନ ଶୂନରେ ଆଉଟ୍ ହୋଇଥିଲେ। ଅଭିଷେକ ଶର୍ମା 4, ସୂର୍ଯ୍ୟକୁମାର ଯାଦବ 4, ରିଙ୍କୁ ସିଂ 9 ରନ୍, ଅର୍ଶଦୀପ ସିଂ 7 ରନ୍ କରିଥିଲେ। ସେହିଭଳି ସାଉଥ ଆଫ୍ରିକାର କଥା କହିଲେ ସାଉଥ ଆଫ୍ରିକାରେ ମଧ୍ୟ ସେମିତି ସ୍ଥିତି ଥିଲା। କେବଳ 4 ଜଣ ବ୍ୟାଟ୍ସମ୍ୟାନ୍ ଡବଲ ଡିଜିଟ୍ ଛୁଇଁଥିଲେ, ଆଉ ସବୁ ସିଙ୍ଗଲ ଡିଜିଟ୍ ଆଉଟ୍ ହୋଇଥିଲେ। ରିଆନ ରିକଲ୍ଟନ 13, ରିଚା ହେଣ୍ଡ୍ରିକ୍ସ 24, ଟ୍ରିଷ୍ଟିଆନ ଷ୍ଟବ୍ସ 47, ଗଲେର୍ସ କର୍ସିଆ 19 କରିଥିଲେ। ଏହି ୩ଟି କାରଣ ପାଇଁ ଟିମ୍ ଇଣ୍ଡିଆ ଜିତିବା ମ୍ୟାଚକୁ ହାରିଥିଲା। ପ୍ରଥମ ରିଜନଟି ହେଉଛି ବ୍ୟାଟିଂ ବେଳେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଖରାପ ସଟ୍ ସିଲେକ୍ସନ କରି ଆଉଟ୍ ହେଇଥିଲେ, ଯାହାଫଳରେ 124 ରନ୍ ବନାଇଥିଲା ଟିମ୍ ଇଣ୍ଡିଆ। ସେକେଣ୍ଡ ରିଜନଟି ହେଉଛି ସୂର୍ଯ୍ୟକୁମାର ଯାଦବଙ୍କ ସାମାନ୍ୟ ଟିକେ କ୍ୟାପ୍ଟେନ୍ସି ଭୁଲ ଥିଲା, ସେଥିପାଇଁ ଟିମ୍ ଇଣ୍ଡିଆ 3 ୱିକେଟରେ ଏହି ମ୍ୟାଚକୁ ହାରିଥିଲା। ସେ ରିଜନଟି ହେଉଛି ରବି ବିଷ୍ଣୋଇଙ୍କ ସ୍ପେଲ୍ ଖତମ ହେବା ପରେ ଅକ୍ଷର ପଟେଲକୁ ମିନିମମ୍ 2ଟି ଓଭର ଦେବା ଥିଲା, କିନ୍ତୁ ସେ ଗୋଟେ ବି ଓଭର ଦେଇନଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଆଉ ପେସ୍ ବୋଲରକୁ ଦେଇଥିଲେ, ଯାହାଫଳରେ ସାଉଥ ଆଫ୍ରିକାନ ବ୍ୟାଟ୍ସମ୍ୟାନ୍ ଶୀଘ୍ର ରନ୍ ବନାଇଥିଲେ। 3 ନମ୍ବର ରିଜନଟି ହେଉଛି ଲାଷ୍ଟ ହାଫରେ ପେସ୍ ବୋଲର ମାନେ ଖରାପ ବୋଲିଂ କରିଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ ଏହି ମ୍ୟାଚକୁ 3ଟି ୱିକେଟ ହାରିଥିଲା। ଦେଖିବାର କଥା 3 ନମ୍ବର ଟି-୨୦ରେ କଣ ହଉଛି। ଆପଣଙ୍କୁ କଣ ଲାଗୁଛି, ଟିମ୍ ଇଣ୍ଡିଆ 3 ନମ୍ବର ଟି-୨୦ରେ ଜିତିକି ବ୍ୟାକ୍ କରିବେ କି ନାହିଁ? କମେଣ୍ଟସ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।